ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ଗ୍ରାମର ଜଣେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ଆସିଛି। ଥାନାରେ ଦିଆଯାଇଥିବା ଏତଲାରୁ ଜଣାପଡ଼ିଛି ଯେ ଉକ୍ତ ଗ୍ରାମର ଲକ୍ଷ୍ମଣ ଦାସଙ୍କ ପତ୍ନୀ କାମିନୀ ତାଙ୍କ ନାମରେ କୋଦଳା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 14,000 ଟଙ୍କା ଜମା ରଖିଥିଲେ। କିନ୍ତୁ କିଛି ଦିନ ପରେ, ଅର୍ଥାତ୍ ଗତକାଲି ସେ ସେଥିରୁ କିଛି ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଆକାଉଣ୍ଟରେ କିଛି ବି ଟଙ୍କା ନାହିଁ। ପରେ ସେ ବିଚଳିତ ହୋଇ ଶାଖା ପରିଚାଳକଙ୍କ ସହ ସହଯୋଗ କରିଥିଲେ। ଏଥିରେ ଶାଖା ପରିଚାଳକ ଅନୁଧ୍ୟାନ କରି ଜାଣିପାରିଥିଲେ ଯେ କାମିନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ଶେରଗଡ଼ ଅନ୍ତର୍ଗତ ବରମୁଣ୍ଡୁଳି ଗ୍ରାମର ରଶ୍ମିତା ନାୟକ ଏବଂ ଭୂତସର ସିଂ ଅନ୍ତର୍ଗତ ରାଜପୁର ଗ୍ରାମର ବିଷ୍ଣୁ ବେହେରାଙ୍କ ଆକାଉଣ୍ଟକୁ ଦୁଇ ଚାରି ଥରରେ ଟ୍ରାନ୍ସଫର ହୋଇଛି। ଏଣୁ ଶାଖା ପରିଚାଳକ ଅଭିଯୋଗକାରିଣୀ କାମିନୀ ଦାସଙ୍କୁ ପୋଲିସର ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ କାମିନୀ ଆଜି ଗୁରୁବାର କୋଦଳା ଥାନାରେ ଏତଲା ଦେଇଛନ୍ତି। ଏହି ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କୋଉ ଗାଁ ଆପଣଙ୍କର?
ବିରହାବାଡ଼ି।
ଆଚ୍ଛା, ଆଜି ଯୋଉ ଆସିଛନ୍ତି ଥାନାକୁ ଏଫଆଇଆର ଦେବା ପାଇଁ, କୋଉ ଉଦ୍ଦେଶ୍ୟରେ ଆପଣ ଏଠିକି ଆସିଛନ୍ତି?
ପଇସା ମୋର ଯାଉଛି ଆଜ୍ଞା, ଜାଣିପାରୁନି।
ଆଉ କେତେ ଟଙ୍କା ଆପଣ ଆକାଉଣ୍ଟରେ ରଖିଥିଲେ?
14,000 ଟଙ୍କା।
ଆଁ?
14,000।
14,000 ଟଙ୍କା। 14,000 ଟଙ୍କା ଯୋଉ ରଖିଥିଲେ ଆପଣ, ତା ଆପଣ ଡିପୋଜିଟ୍ କରିବାର କେତେ ଦିନ ପରେ ଆପଣ ଯାଇ ଦେଖିଲେ ଯେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଯାଇଛି ବୋଲି ଆପଣ ଶୁଣିଲେ?
ମୁଁ ଡିପୋଜିଟ୍ କରିବାର ମାନେ ଏବେ ମାସେ ହେଲା ଗାଁରେ ଥିଲି ନା, ଗାଁରେ ଆସିକି ଦେଖିଲି ଏବେ 10 ଦିନ ହେବ। ତାପରେ ପଇସା ଦେଇଥିଲି, ତାପରେ ନାହିଁ ବୋଲି କହି ATM block କରି 7 ଦିନ ହେଲା। ତାପରେ ଆଉଥରେ ଏବେ କାଲି 2,000 ଟଙ୍କା ମାଗିଲି, ସେଟା ବି ପଳେଇଲା। କାଲି ମାଗି ଉଠେଇବାକୁ ଆସିଥିଲି।
ହଁ, ସେ ଭିତରେ କେତେ ଥର ଏମିତି ଉଠେଇକି ସେ ଜାଣିନଥିଲ, ଲାଷ୍ଟକୁ ଦେଖିଲ କିଛି ଟଙ୍କା ନାହିଁ ଆପଣଙ୍କର।
ଆସିଲା ବେଳକୁ ତଥ୍ୟ ଅଛି।
ଆଚ୍ଛା, ଏ ନେଇ ଆପଣ ବ୍ୟାଙ୍କ ମ୍ୟାନେଜର ସହିତ କିଛି କଥାବାର୍ତ୍ତା ହେଲ କି?
ମ୍ୟାନେଜର ସହିତ କଥା ହେଲି, ତାଙ୍କର ATM block କରିଦିଅ। ତାପରେ ମୁଁ ଲାଗେ ମୋତେ ଖାତା ବି ମୋର ବ୍ଲକ୍ କରିଦିଅ, ଖାତା ବି ଅଲଗା ଦରକାର ନାହିଁ, ଏ ଖାତା ନା ଥାଉ ତମର, ଆଉ କିଛି ଦିନ ରଖନି କହିଲେ। ତାପରେ ମୁଁ କହିଲି ରଖିଲେ ହଉ ଠିକ୍ ଅଛି, ରଖିଲି। ତାପରେ ଆଉଥରେ ଆସିଲେ ବ୍ଲକ୍ କରିଦେ କହିଲେ, ବ୍ଲକ୍ କଲି। ତାପରେ ଆଉଥରେ କି ମାଗିଲି କାଲି।
ଆଚ୍ଛା, କିଏ ନେଇଛି ଟଙ୍କା କଣ କିଛି ବ୍ୟାଙ୍କ ମ୍ୟାନେଜର କିଛି କହିଲେ କି?
ସେଟା ସବୁ ବାହାର କରିଦେଇଛନ୍ତି ନା, ଲେଖି ଦେଇଛନ୍ତି ସେଟା ସବୁ କାଲି।
କୋଉଠୁ କିଏ ସେଇଟା ଲେଖିଛନ୍ତି ସେଇଟା?
ମୁଁ ବି ଜାଣିନି, ମୋତେ ବି ପଚାରୁଥିଲେ, ମୁଁ ବି ଜାଣିନି। ତାଙ୍କ ସବୁ ଲେଖି ଦେଇଛନ୍ତି ଥାନା ଯାଏ କହିଲେ।
ଲେଖିକି ଦେଇଛନ୍ତି। ହଁ, କିଏ କିଏ ଉଠେଇକି ନେଇଛନ୍ତି ମ୍ୟାନେଜର କହିଲେ?
ଚେକ୍ କଲେ, ମ୍ୟାନେଜର କହିଲେ କି ରାଜପୁର ବିଷ୍ଣୁ ବେହେରା ଆଉ ଉଠେଇ ନେଇଛନ୍ତି, ଆଉ ସେଇଟା ସବୁ ବାହାର। ମୁଁ ଜାଣିନି ଆଜ୍ଞା। ମୋତେ ପଚାରିଲେ କିଏ ଚିହ୍ନିଛ, ମୁଁ କହିଲି ନା ମୁଁ ଜାଣିନି, ତାଙ୍କୁ କିଏ ଚିହ୍ନିନି କହିଲେ। ରଶ୍ମିତା ନାହାକୁ କିଏ କହିଲେ, ସେଇଟା ବି ମୁଁ ଜାଣିନି କହିଲେ। ମୁଁ ଆଜ୍ଞା ଜାଣିନି ନା ଚିହ୍ନିନ, ମୁଁ କହିଲି ନା ଚିହ୍ନିନି।
ହେଲେ ଆଜି ଆପଣ ଆସିଛନ୍ତି କୋଉଠି? ଥାନାକୁ ଆସିଛନ୍ତି ଏଫଆଇଆର ଦେବେ?
ମ୍ୟାନେଜର ତ କହିଲେ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।